ସର୍ବାଦୌ ମଧ୍ୟ ଗୁରୁପାଦ ପଦ୍ମ ନିତଳା ପ୍ରବିଷ୍ଟ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜଙ୍କ ଅଶୋକ ଚରଣ କମଳରେ ଅନନ୍ତ ବାର ଦଣ୍ଡବତ ପ୍ରଣତି ପୂର୍ବକ ତଦୀୟ ଅହେତୁକୀ କୃପା କାମନା କରୁଛି। ବୈଷ୍ଣବ ବୃନ୍ଦ, ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀ, ଶ୍ରୋତୃମଣ୍ଡଳୀ ଆଦି ସକଳଙ୍କୁ ମୋର ଯଥାଯୋଗ୍ୟ ଅଭିବାଦନ ଜଣାଉଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପଣ୍ଡିତ କିଏ। ସାଧାରଣ ବିଚାରରେ ପଣ୍ଡିତ ଶବ୍ଦ ପ୍ରୟୋଗ କଲେ ଜନସାଧାରଣ ଇଏ କଥା ବୁଝନ୍ତି ଯେ ପଣ୍ଡିତ ଶବ୍ଦଟା କହିଲେ ସାଧାରଣତଃ ଜ୍ଞାନୀ ବ୍ୟକ୍ତିକି ବୁଝାଏ। ଯାହା ପାଖରେ ପାଣ୍ଡିତ୍ୟ ଅଛି ସେ ପଣ୍ଡିତ। କିଏ ବ୍ୟାକରଣ ପଢ଼ିଲା ପଣ୍ଡିତ, କିଏ ବେଦାନ୍ତ ପଢ଼ିଲା ପଣ୍ଡିତ, କିଏ ଅଳଙ୍କାର ପଢ଼ିଲା ପଣ୍ଡିତ, କିଏ ଦର୍ଶନ ଶାସ୍ତ୍ର ପଢ଼ିଲା ପଣ୍ଡିତ, କିଏ ପୁରାଣ ଇତିହାସ ଆଦି ବେଦ ବେଦାନ୍ତରେ ବିଦ୍ବତ୍ତା ଅର୍ଜନ କଲା ସେ ପଣ୍ଡିତ। ବାସ୍ତବରେ ଏଇଟା ପଣ୍ଡିତ ଶବ୍ଦର ଗୌଣ ଅର୍ଥ। ମୁଖ୍ୟ ଅର୍ଥରେ ଯଦି ଆମେ ବିଚାର କରିବା, ଏଇଟା ପଣ୍ଡିତ ଶବ୍ଦକୁ ବୁଝାଏ ନାହିଁ। ବାସ୍ତବରେ ଶବ୍ଦର ବିଦ୍ୟୁତ ରୂଢ଼ି ବୃତ୍ତି ଅନୁସାରେ ବିଚାର କଲେ ଆମେ ଯଦି ବୈଦିକ ଶାସ୍ତ୍ର ସମୂହ ମଧ୍ୟରେ ପ୍ରବେଶ କରିବା, ତେବେ ଦେଖିବାକୁ ପାଇବା ଯେ ପଣ୍ଡିତ ଶବ୍ଦର ବହୁବିଧ ସଂଜ୍ଞା ପ୍ରଚଳିତ ଅଛି। ପ୍ରଥମେ ଆମେ ମହାଭାରତରୁ ଦେଖିବା ଯେ ଏଥିରେ କୁହାଯାଇଛି, ପଠକାଃ ପାଠକାଶ୍ଚୈବ ଯେଚାନ୍ୟ ଶାସ୍ତ୍ର ଚିନ୍ତକାଃ ସର୍ବେ ବ୍ୟସନୀନ ମୂର୍ଖା ଯଃ କ୍ରିୟାବାନ ସ ପଣ୍ଡିତ। ଯେଉଁମାନେ ପାଠ ପଢ଼ନ୍ତି, ଯେଉଁମାନେ ପଢ଼ାନ୍ତି, ଯେଉଁମାନେ ଅନୁଶୀଳନ କରନ୍ତି, ଏ ତିନିହେ ବ୍ୟସନରତ ଯୋଗୁଁ ଏମାନଙ୍କୁ ମୂର୍ଖ କୁହାଯାଇଛି ଶାସ୍ତ୍ରରେ। ଏବଂ ଯିଏ କ୍ରିୟାବାନ ଅର୍ଥାତ୍ ଆଚାରବାନ, ସିଏ ପଣ୍ଡିତ। ସାଧାରଣ ବିଚାରରେ ନୀତି ଜଗତରେ ଯିଏ ବିଦ୍ୟାବାନ ସିଏ ପଣ୍ଡିତ, ଏ ସଂଜ୍ଞା ପ୍ରଚଳିତ ଅଛି। କିନ୍ତୁ ପରମାର୍ଥ ରାଜ୍ୟରେ ଯିଏ କ୍ରିୟାବାନ ସିଏ ପଣ୍ଡିତ, ଯିଏ ବିଦ୍ୟାବାନ ସିଏ ମୂର୍ଖ। କାହିଁକି ନା ପୋଥି ବାଇଗଣ କି କାଗଜ ବାଘ ହେଇକି ରହିବାଟା ଶୋଭା ପାଏନି। କାଗଜ ବାଘକୁ ଦେଖିଲେ କିଏ ଭୟ କରେ ନା କି ପୋଥି ବାଇଗଣର କୌଣସି ମର୍ଯ୍ୟାଦା ନାହିଁ। ସେହିପରି ଅଧୀତ ଶାସ୍ତ୍ରକୁ ଦେହ ମନର ଗଣ୍ଡି ଭିତରେ ଆବଦ୍ଧ କରି ରଖିଲେ, ବ୍ୟବହାରିକ ଦୃଷ୍ଟିରୁ ତାକୁ ଯଦି ପ୍ରୟୋଗ ଉତ୍ତମ ରୂପେ କରାନଯାଏ, ତେବେ ସେ ଶାସ୍ତ୍ର ଅଧ୍ୟୟନର ମୂଲ୍ୟ କିଛି ନାହିଁ। ଡାକ୍ତର ଯେପରି ପାଠ ପଢ଼େ, ପ୍ରାକ୍ଟିକାଲି ତାକୁ ପ୍ରୟୋଗ କରେ। ଅମୁକ ଔଷଧଟା ଅମୁକ ରୋଗ ପାଇଁ କାମ ଦିଏ, ସେ ରୋଗୀଠାରେ ପ୍ରୟୋଗ କଲେ ସେ ଔଷଧର ବାସ୍ତବ ଗୁଣବତ୍ତାକୁ ହୃଦୟଙ୍ଗମ କରିପାରେ। ଗୋଟିଏ ଜିନିଷ ଆମେ ଶିଖିଲେ, ଗୋଟିଏ କାରିଗରୀ କୌଶଳ କି ବୈଜ୍ଞାନିକ କୌଶଳ, ତାକୁ ଯଦି କାର୍ଯ୍ୟତଃ ପ୍ରୟୋଗ କଲେ ଆମେ ଖୁସି ହଉ। ପଢ଼ିବା ଅପେକ୍ଷା ବା ଥିଓରିଟିକାଲ ନଲେଜ ଅପେକ୍ଷା ଆମେ ପ୍ରାକ୍ଟିକାଲି ଯଦି ଗୋଟେ ଜିନିଷକୁ ପ୍ରମାଣିତ କରିପାରୁ କି ଦୃଷ୍ଟାନ୍ତ କ୍ଷେତ୍ରରେ ତାର ଫଳଟା ପାଇପାରୁ, ତେବେ ଆମକୁ ଆରି ଆନନ୍ଦ ଅନୁଭବ ହୁଏ ଯେ ହଁ, ଲିଖିତ ବିଷୟଟା ଏଇ ପ୍ରକାର କାର୍ଯ୍ୟତଃ ରୂପାୟିତ ହେଉଛି। ଠିକ୍ ସେହିପରି ଶାସ୍ତ୍ରରେ ଆମେ ଯାହା ସବୁ ଅଧ୍ୟୟନ କରିଥାଉ, ତାହା ଯଦି ସାଧନ କ୍ଷେତ୍ରରେ ପ୍ରୟୋଗ ହେଇକିରି ଫଳ ଯଦି ନ ପାଉ, ତେବେ ସିଏ କେବଳ ମସ୍ତିଷ୍କରେ ଚିରକାଳ ରହିଯାଏ। ତେଣୁ ଏପରି ବ୍ୟକ୍ତିକି କୁହାଯାଏ ଭାରବାହୀ। ଗର୍ଦ୍ଦଭ ଭାର ବହନ କରେ, କିନ୍ତୁ ସେ କ'ଣ ବୋହୁଛି ସେ ଜାଣିପାରେ ନାହିଁ। ବିଡ଼ାଏ ଘାସ ଖାଇବା ପାଇଁ ମାଲିକର ଛାଟ ପ୍ରହାର ଖାଇ ସେ ସବୁ କିଛି ପିଠିରେ ବହେ, କିନ୍ତୁ ମାଲିକ କ'ଣ ତା ପିଠିରେ ଲଦିଛି ତାକୁ ଜଣା ନାହିଁ। ସେହିପରି ଶାସ୍ତ୍ରଟା ଭଲ କି ମନ୍ଦ ଆମେ ତାର ଗୁଣଟା ଅନୁଭବ କିପରି କରିବା ଯଦି ତାକୁ କାର୍ଯ୍ୟତଃ ପ୍ରୟୋଗ ନ କରିବା? ତେଣୁ ଏ କ୍ଷେତ୍ରରେ କୁହାଯାଇଛି, ସର୍ବେ ବ୍ୟସନୀନ ମୂର୍ଖା। ଯେଉଁମାନେ ଅଧ୍ୟୟନରତ ଏକମାତ୍ର, ସେମାନେ ବ୍ୟସନରତ। ଶାସ୍ତ୍ରକୁ କେବଳ ବ୍ୟସନ ଭିତରେ ରଖନ୍ତି, ଦେହ ମନର ସୀମା ଭିତରେ ଆବଦ୍ଧ କରି ରଖନ୍ତି। କାର୍ଯ୍ୟତଃ ତାର କିଛି ମୂଲ୍ୟ ସେମାନେ ଅନୁଭବ କରିପାରନ୍ତି ନାହିଁ। ତେଣୁ ବିଦ୍ୟାବାନର ବିଦ୍ୟା ଅଧ୍ୟୟନଟା କୌଣସି ବାସ୍ତବରେ ମୂଲ୍ୟ ଦିଏ ନାହିଁ। ଯହ କ୍ରିୟାବାନ ସ ପଣ୍ଡିତ। କ୍ରିୟା ଅର୍ଥାତ୍ ଆଚାରବାନ, ଯେଉଁମାନେ ଆଚରଣଶୀଳ, ବାସ୍ତବରେ ଶାସ୍ତ୍ରର ନୀତି ନିୟମକୁ, ଉଦାହରଣକୁ, ଶାସ୍ତ୍ରର ପରାମର୍ଶକୁ ଯେଉଁମାନେ କାର୍ଯ୍ୟତଃ ପ୍ରୟୋଗ କରି ଦେଖିଛନ୍ତି, ସେମାନଙ୍କୁ ପଣ୍ଡିତ ବୋଲି କୁହାଯାଇଛି। ତେଣୁ ଯେଉଁମାନେ ପାଠ ପଢ଼ନ୍ତି, ଯେଉଁମାନେ ପାଠ ପଢ଼ାନ୍ତି, ଯେଉଁମାନେ ଅନୁଶୀଳନ କରନ୍ତି, ଯଦି ସେମାନେ ଆଚାରବାନ ନୁହନ୍ତି, ତାହେଲେ ଶାସ୍ତ୍ର ସେମାନଙ୍କୁ ମୂର୍ଖ ବୋଲି କହିଛନ୍ତି। ଦ୍ୱିତୀୟତଃ ଆମେ ଯିବା ଭଗବତ ଗୀତାକୁ। ଭଗବାନଙ୍କର ବାକ୍ୟ, ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗବିହସ୍ତିନି ଶୁନି ଚୈବ ସ୍ୱପାକେ ଚ ପଣ୍ଡିତାଃ ସମଦର୍ଶିନଃ। ଏଠାରେ ଭଗବାନ କହୁଛନ୍ତି, ଗାଈ, ବ୍ରାହ୍ମଣ, ହାତୀ, ଚଣ୍ଡାଳ, କୁକୁର, ଏ ସମସ୍ତଙ୍କୁ ଯିଏ ସମଦୃଷ୍ଟିରେ ଦେଖେ ସିଏ ପଣ୍ଡିତ। କିନ୍ତୁ ନୀତି ଜଗତରେ ଏଇଟା ଗ୍ରହଣଯୋଗ୍ୟ ହେଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ବ୍ରାହ୍ମଣକୁ ଚଣ୍ଡାଳକୁ କିଏ ସମଦୃଷ୍ଟିରେ ଦେଖିବ ନାହିଁ। ବ୍ରାହ୍ମଣକୁ ଦେଖିଲେ ଗୋସାଇ ମହାପୁରୁ କହିକିରି ମୁଣ୍ଡିଆ ମାରିବା, ଚଣ୍ଡାଳକୁ ଦେଖିଲେ ତା ଛାଇ ପଡ଼ିଲେ ଛେ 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 କରିବା। ତେଣୁ ବ୍ରାହ୍ମଣ ଚଣ୍ଡାଳର କେବେ ହେଲେ ସମ ଆସନ ଦାବି କରାଯାଇପାରେ ନାହିଁ। ଏହିପରି ଅନେକ ଦୃଷ୍ଟାନ୍ତ ରହିଛି। କିନ୍ତୁ ଏଠାରେ ଭଗବାନ କହୁଛନ୍ତି ବ୍ରାହ୍ମଣ ଚଣ୍ଡାଳ ସମାନ। ଗାଈ କୁକୁର କଥା, ଗାଈକୁ ଦେଖିଲେ ଗୋମାତା, ତାର କ୍ଷୀର ଆମେ ପିଉ, ଗାଈକୁ ସେବା କରୁ, ଗାଈର ସବୁ ପ୍ରକାର ବସ୍ତୁ ଆମର କାର୍ଯ୍ୟରେ ଲାଗେ। କିନ୍ତୁ କୁକୁର ଅମେଧ୍ୟ ଭୋଜି, ହେୟ ଘୃଣ୍ୟ ଜୀବ। ଗାଈକୁ କୁକୁରକୁ କିପରି ସମାନ କରାଯାଇପାରିବ? କିନ୍ତୁ ଇଏ ତ ଭଗବତ ବାକ୍ୟ। ହଁ, ଏଇଟା କିପରି ହବ ନା ଏଇଟା ଭକ୍ତି କ୍ଷେତ୍ରରେ ହବ, କର୍ମ ଜଗତରେ ଏଇଟା ହେଇପାରିବ ନାହିଁ। କାହିଁକିନା କର୍ମ ଜଗତରେ କର୍ମୀ ବାହ୍ୟତଃ ଗୁଣ ଦେଖେ, ଭକ୍ତି ଜଗତରେ ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୟ ତାର ଇଷ୍ଟ ଦେବ ସ୍ଫୂର୍ତ୍ତି। ହରିଭକ୍ତ ଜଗତରେ ସମସ୍ତଙ୍କୁ ହୃଦୟରେ ଭଗବାନଙ୍କର ଉପସ୍ଥିତି ଦେଖନ୍ତି। ଯିଏ ଭଗବାନଙ୍କ ଭିତରେ ସର୍ବଭୂତକୁ ଦର୍ଶନ କରନ୍ତି ଏବଂ ସର୍ବଭୂତରେ ଭଗବାନଙ୍କୁ ଦର୍ଶନ କରନ୍ତି, ସେ ବାସ୍ତବରେ ଉତ୍ତମ ଭକ୍ତ। ଠିକ ସେହିପରି ହରିଭକ୍ତଗଣଙ୍କର ଅନ୍ତର୍ନିହିତ ଦୃଷ୍ଟି ଥିବା ଯୋଗୁଁ ସେମାନେ ସମଦର୍ଶୀ ଅଟନ୍ତି। ବାସ୍ତବରେ ପରମାର୍ଥ ଦୃଷ୍ଟିରୁ ବିଚାର ନ କଲେ ସମଦୃଷ୍ଟି ଆସିବା ସମ୍ଭବ ନୁହେଁ। ତେଣୁ ଏକମାତ୍ର ହରିଭକ୍ତ ହିଁ ସମଦର୍ଶୀ। ତେଣୁ ଏହିପରି ବ୍ୟକ୍ତି ପଣ୍ଡିତ। କାହିଁକି ନା ଇଏ ଜାଣନ୍ତି ବାସ୍ତବରେ। ତାପରେ ଆମେ ଭାଗବତକୁ ଆସିବା। ସ୍କନ୍ଦରେ ପିତା ହିରଣ୍ୟକଶ୍ୟପର ପ୍ରଶ୍ନରେ ପୁତ୍ର ପ୍ରହ୍ଲାଦ ଉତ୍ତର ଦେଇଛନ୍ତି, ଉତ୍ତମ ବିଦ୍ୟା କାହାକୁ କୁହାଯାଏ? ଇଏ ପ୍ରସଙ୍ଗରେ ଶ୍ରବଣಂ କୀର୍ତ୍ତନଂ ବିଷ୍ଣୁ ସ୍ମରଣଂ ପାଦ ସେବନଂ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟಂ ସଖ୍ୟମ ଆତ୍ମ ନିବେଦନಂ ଇତି ପୁଂସାର୍ପିତା ବିଷ୍ଣୁ ଭକ୍ତିଶ୍ଚ ନବଲକ୍ଷଣା କ୍ରିୟତେ ଭଗବତ୍ୟଧ୍ୟା ତନ୍ମନ୍ୟେ ଧୀତମୁତ୍ତମଂ। ଯେଉଁମାନେ ଶ୍ରବଣ, କୀର୍ତ୍ତନ, ସ୍ମରଣ, ବନ୍ଦନ, ଅର୍ଚ୍ଚନ, ଦାସ୍ୟ, ସଖ୍ୟ, ପାଦ ସେବନ, ଆତ୍ମନିବେଦନ ଆଦି ନବବିଧ ଭକ୍ତି ଅଙ୍ଗ ଜରିଆରେ ଭଗବାନଙ୍କର ସେବା ସମ୍ପାଦନ କରିପାରନ୍ତି, ସେମାନେ ହିଁ ଉତ୍ତମ ଅଧ୍ୟୟନ କରିଛନ୍ତି ବୋଲି ମୁଁ ମନେ କରେ। ପ୍ରହ୍ଲାଦ ମହାରାଜଙ୍କର ଇଏ ଉକ୍ତିକି ବିଶ୍ଳେଷଣ କଲେ ଇଏ କଥା ଜଣାଯାଏ ଯେ ନବଧା ଭକ୍ତି ଯାଜକ ହିଁ ପଣ୍ଡିତ। ଅଧ୍ୟୟନର ବାସ୍ତବ ରୂପରେଖ ସେଇଠି ରୂପାୟିତ ହୁଏ ଯଦି ବ୍ୟକ୍ତି ହରିଭକ୍ତି ସାଧନ କରେ। ତାର ଅର୍ଥ ଯେଉଁମାନେ ହରିଭଜନ କରନ୍ତି, ପ୍ରହ୍ଲାଦ ମହାରାଜଙ୍କ ଦୃଷ୍ଟିରେ ସେମାନେ ହିଁ ବାସ୍ତବ ଅଧ୍ୟୟନକାରୀ ଏବଂ ବାସ୍ତବ ପଣ୍ଡିତ। ଗୋଟିଏ ହରିଭକ୍ତ ହିଁ ପଣ୍ଡିତ।
ଏକାଦଶ ସ୍କନ୍ଦରେ ଭଗବାନଙ୍କର ଉଦ୍ଧବକୁ କହିଛନ୍ତି, ମୂର୍ଖ ଦେହା ଦେହ ବୁଦ୍ଧି, ମୂର୍ଖ ଦେହା ଦେହ ବୁଦ୍ଧି ପଣ୍ଡିତ ବନ୍ଧ ମୋକ୍ଷବିତ୍। ଯେଉଁମାନେ ଶରୀରରେ ଆତ୍ମଜ୍ଞାନ କରନ୍ତି, ବାସ୍ତବରେ ସେମାନେ ମୂର୍ଖ। ସେମାନେ ନିଜର ସ୍ୱରୂପ ସମ୍ବନ୍ଧରେ ଅଜ୍ଞ। ଯେଉଁମାନେ ବନ୍ଧନ ଏବଂ ମୋକ୍ଷର ତାରତମ୍ୟକୁ ଜାଣନ୍ତି, ପାର୍ଥକ୍ୟକୁ ହୃଦୟଙ୍ଗମ କରିପାରନ୍ତି, ବାସ୍ତବରେ ସେମାନେ ପଣ୍ଡିତ। ଦାର୍ଶନିକ ଦୃଷ୍ଟିରୁ ବିଚାର କଲେ ଏଇଟା ବହୁତ ବଡ଼ କଥା। କାହିଁକି ନା ଶରୀର, ଆତ୍ମା ଏସବୁର ଜ୍ଞାନ ସମ୍ୟକ ରୂପେ ପ୍ରାପ୍ତି ହେବା ପାଇଁ ହେଲେ ବହୁତ ଅଧ୍ୟୟନ କରିବାକୁ ହେବ, ସାଧୁସଙ୍ଗ କରିବାକୁ ହେବ, ଭଜନ କରିବାକୁ ହେବ। ତାହେଲେ ବୁଝିପାରିବ ଯେ ବାସ୍ତବରେ ଜୀବର ବନ୍ଧନ କୋଉଠି ରହେ। ଜୀବ ହରି ବିମୁଖତା ଦୋଷରେ ଜଗତରେ ପତିତ ହେଇ ଅବିଦ୍ୟା ବନ୍ଧନରେ ଦେହାତ୍ମ ବୁଦ୍ଧି ହିଁ କରେ। ତେଣୁ ନିଜର ସ୍ୱରୂପକୁ ଯିଏ ଚିହ୍ନି ନପାରେ, ତାଠାରୁ ମୂର୍ଖ ଆଉ କିଏ ଅଛି? ତେଣୁ ଭଗବାନ କହୁଛନ୍ତି, ଦେହାତ୍ମ ବୁଦ୍ଧି ଯାହାର ସିଏ ମୂର୍ଖ। କିନ୍ତୁ ବାସ୍ତବରେ ବନ୍ଧନ ଆଉ ମୋକ୍ଷର ତାରତମ୍ୟକୁ ସେମାନେ ଜାଣିପାରନ୍ତି, ଯେଉଁମାନେ ଏ ଦାର୍ଶନିକ ବିଚାର ଭିତ୍ତିରେ ଶରୀର, ଆତ୍ମା, ମନ, ଜଗତ, ଈଶ୍ୱର ଏସବୁ ଜ୍ଞାନ ପୁଙ୍ଖାନୁପୁଙ୍ଖ ରୂପେ ପ୍ରାପ୍ତ ହୋଇପାରିଛନ୍ତି। ତେଣୁ ଏ ବିଚାରରେ ଇଏ ପଣ୍ଡିତ। ଅଭିଧାନରୁ ଆମେ ଦେଖିବା ଯେ ପଣ୍ଡିତ ଶବ୍ଦକୁ ବିଶ୍ଳେଷଣ କରାଯାଇଛି, ପଣ୍ଡା ବେଦ ଜ୍ୱଳା ବୁଦ୍ଧିରେ ଯସ୍ୟ ସହ ପଣ୍ଡିତ। ବେଦରେ ଉଜ୍ଜଳା ବୁଦ୍ଧିର ନାମ ପଣ୍ଡା। ବେଦର ଉଜ୍ଜଳ ରସରେ ଯାହାର ବୁଦ୍ଧି ଉଜ୍ଜଳୀକୃତ, ସିଏ ପଣ୍ଡିତ। ବେଦ ଶାସ୍ତ୍ରର ଉଜ୍ଜଳ ରସ କ'ଣ ନା ହରିଭକ୍ତି। ଶାସ୍ତ୍ରର ନିର୍ଯାସ ହରିଭକ୍ତି। ତେଣୁ ହରିଭକ୍ତ ହିଁ ପଣ୍ଡିତ। ତେବେ ଆମେ ଏଇ ବିଭିନ୍ନ ଶାସ୍ତ୍ରକୁ ପର୍ଯ୍ୟାଲୋଚନା କଲେ ଦେଖିବାକୁ ପାଇବା ଯେ ଏକମାତ୍ର ହରିଭକ୍ତ ହିଁ ପଣ୍ଡିତ। ଯହ କ୍ରିୟାବାନ ସ ପଣ୍ଡିତ। କାହିଁକି ନା ହରିଭକ୍ତ ହିଁ ଆଚରଣଶୀଳ। ଏକମାତ୍ର ଶାସ୍ତ୍ରରେ କୁହାଯାଇଛି, ଆଚରଣ ମାନେ କ'ଣ ନା ଜୀବର କର୍ତ୍ତବ୍ୟ, ଜୀବର କୃତ୍ୟ। ହରିଭଜନ ବ୍ୟତିରେକେ ଜୀବର ଆଉ ଅନ୍ୟ କୃତ୍ୟ ହିଁ କିଛି ନାହିଁ। ପ୍ରଭୁପାଦ କହନ୍ତି, ହରିଭଜନ ବ୍ୟତିରେକେ ଅନ୍ୟ ସକଳ କାର୍ଯ୍ୟ ନିନ୍ଦାର୍ହ। ଏପରି କୌଣସି କାର୍ଯ୍ୟ ହରିଭଜନ ବ୍ୟତିରେକେ ନାହିଁ ଯୋଉଟାକି ପ୍ରଶଂସା ଯୋଗ୍ୟ ହେଇପାରେ। ତେଣୁ ବାସ୍ତବ ଦୃଷ୍ଟିରୁ ଯଦି ବିଚାର କରିବା, ଚୈତନ୍ୟ ମହାପ୍ରଭୁଙ୍କ ସମୟରେ ଦେବାନନ୍ଦ ପଣ୍ଡିତ ନାମରେ ଜଣେ ବ୍ରାହ୍ମଣ ଥିଲେ। ସେ ବ୍ରାହ୍ମଣ ଜଣକ ସର୍ବବିତ ଗୁଣ ସମ୍ପନ୍ନ। ବ୍ରାହ୍ମଣର ଯେତେ ସବୁ ସଦ୍ଗୁଣ ତାଙ୍କଠାରେ ପରିପୂର୍ଣ୍ଣ ଥିଲା। ଶାସ୍ତ୍ର ଜ୍ଞାନରେ ଅତି ବିଦ୍ୱାନ ଥିଲେ ଏବଂ ତତ୍କାଳୀନ ସମାଜରେ ସେ ଭାଗବତ ଅଧ୍ୟାପନ ଛଡ଼ା ଆଉ କୌଣସି କୃତ୍ୟ କରନ୍ତି ନାହିଁ। ତେଣୁ ଦେବାନନ୍ଦ ପଣ୍ଡିତଙ୍କର ତତ୍କାଳୀନ ସମାଜରେ ଭାଗବତ ଅଧ୍ୟାପକ ରୂପେ ଗୋଟିଏ ବିଶେଷ ଖ୍ୟାତି ଥିଲା। କିନ୍ତୁ ତାଙ୍କର ଭାଗବତ ଅଧ୍ୟାପନାକୁ ଚୈତନ୍ୟ ମହାପ୍ରଭୁ ପସନ୍ଦ କରୁନଥିଲେ। କାହିଁକି ନା ଏ ଅଧ୍ୟାପନାଟା ବାସ୍ତବରେ ଭକ୍ତି ଅନୁକୂଳ ମାର୍ଗରେ ବ୍ୟାଖ୍ୟା କରାଯାଉନଥିଲା। ସେ ଜ୍ଞାନ ମାର୍ଗରୁ ବା ମାୟାବାଦ ଦୃଷ୍ଟିକୋଣରୁ ସେ ବ୍ୟାଖ୍ୟା କରୁଥିଲେ। କାର୍ଯ୍ୟତଃ ଭକ୍ତି ସେ ଜାଣନ୍ତି ନାହିଁ। ଭକ୍ତିର ଉପଦେଶ ମଧ୍ୟ ତାଙ୍କର ଶିଷ୍ୟମାନଙ୍କୁ ବା ଶ୍ରୋତାମାନଙ୍କୁ ଦେଇପାରନ୍ତି ନାହିଁ। ଥରେ ଶ୍ରୀବାସ ପଣ୍ଡିତ ସେ ପଥ ମଧ୍ୟ ଦେଇ ଯାଉଥିଲେ। ପ୍ରହ୍ଲାଦ ଚରିତରେ ଆକର୍ଷିତ ହେଇ ଶୁଣିବା ପାଇଁ ଯେତେବେଳେ ପ୍ରବେଶ କଲେ କକ୍ଷ ଭିତରେ, ପ୍ରହ୍ଲାଦ ଚରିତରେ ଭାବଗ୍ରସ୍ତ ହେଇ ଅଶ୍ରୁ ବିଜଡ଼ିତ ହେଇ କ୍ରନ୍ଦନ କରିବାକୁ ଲାଗିଲେ। ଏ ଲୋକ ଆସି ଅଯଥା ବିଶୃଙ୍ଖଳା ସୃଷ୍ଟି କଲା କହି ତାଙ୍କର ଛାତ୍ରଗଣ ତାଙ୍କୁ ଟାଣି ପଦାକୁ ବାହାର କରିଦେଇଥିଲେ। ଏଥିରେ ଦେବାନନ୍ଦ ପଣ୍ଡିତ ଜାଣିଲେ ମଧ୍ୟ କୌଣସି ପ୍ରତିବାଦ କରିନଥିଲେ। ମୌନ ରହି ଶିଷ୍ୟଙ୍କର କାର୍ଯ୍ୟକୁ ବରଂ ଅନୁମୋଦନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ ସେ ପଥ ମଧ୍ୟ ଦେଇ ଯାଉଥିଲେ, ତାଙ୍କର ଭାଗବତ ବ୍ୟାଖ୍ୟା ତାଙ୍କର କର୍ଣ୍ଣଗୋଚର ହେଲା। ସେତେବେଳେ ଦାନ୍ତ କଡ଼ମଡ଼ କରିକିରି କହିଲେ, ଏ ବେଟା କେଉଁ କାଳେ ଭାଗବତ ପଢ଼ିବାର ଜାଣେ, ମୁଁ ତାର ପୋଥି ଏ କ୍ଷଣି ଯାଇ ଚିରିବି। କାହିଁକି ମହାପ୍ରଭୁ ଏପରି କହିଲେ ଯେ ବାସ୍ତବରେ ଭାଗବତ ଭକ୍ତିରସ ଗ୍ରନ୍ଥ। ଭାଗବତକୁ ଯଦି ଭକ୍ତି ମାର୍ଗରେ ବ୍ୟାଖ୍ୟା କରା ନଯାଏ, ତେବେ ବକ୍ତା ଶ୍ରୋତା ସମସ୍ତେ ଅପରାଧୀ ହୁଅନ୍ତି। ବହୁତ ବାକ୍ୟଦଣ୍ଡ ମହାପ୍ରଭୁ ଦେଲେ, କିନ୍ତୁ ଦେବାନନ୍ଦ ପଣ୍ଡିତ ତାକୁ ସବୁ ସହ୍ୟ କଲେ। ବୃନ୍ଦାବନ ଦାସ ଠାକୁର କହୁଛନ୍ତି, ଦେବାନନ୍ଦ ପଣ୍ଡିତ ତତ୍କାଳୀନ ସମାଜରେ ଏପରି ଏକ ଅମାୟିକ ଭଦ୍ର ପଣ୍ଡିତ ନମ୍ର ବ୍ୟକ୍ତି ଥିଲେ। ଏ ଲୋକ ପାଖରେ ହରିଭକ୍ତି ବାସ୍ତବରେ ରହିବା କଥା, କିନ୍ତୁ କାହିଁକି ନାହିଁ କୃଷ୍ଣ ହିଁ ଜାଣନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ବକ୍ରେଶ୍ୱର ପଣ୍ଡିତଙ୍କର କୃପା ଯୋଗୁଁ ସେ ଗୌର କୃପା ଲାଭ କଲେ, ଭାଗବତର ବାସ୍ତବ ଅର୍ଥ ବୁଝି ଯଥାର୍ଥ ଭାଗବତ ବକ୍ତା ରୂପେ ପରିଚିତ ହେଲେ। ଆଚ୍ଛା, ଏଠି ଏ କଥା ଏଇଠି ଥାଉ। ମହାପ୍ରଭୁ ଯେତେବେଳେ ସନ୍ନ୍ୟାସ ନେଇ ଦକ୍ଷିଣ ଦେଶ ଗଲେ, ଶ୍ରୀରଙ୍ଗମରେ 4 ମାସ ରହିଲେ। ଚାତୁର୍ମାସ୍ୟା 4 ମାସ ରହଣି ସମୟରେ ପ୍ରତିଦିନ ରଙ୍ଗନାଥ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରକୁ ଯାଆନ୍ତି। ସେଠାରେ ସେ ପ୍ରତ୍ୟହ ଦେଖନ୍ତି ଗୋଟିଏ ବୈଷ୍ଣବ ବ୍ରାହ୍ମଣ ଗୀତା ଗୋଟିଏ ହାତରେ ଧରି କାନ୍ଦୁଥାନ୍ତି। ତେଣୁ ସେ ଦିନେ ପଚାରିଲେ, ହେ ମହାଶୟ, ତୁମେ ଗୀତାର କ'ଣ ବିଷୟ ପ୍ରତି ଏତେ ଆକର୍ଷିତ ହୋଇ ଭାବ ବିଗଳିତ ହୋଇଯାଉଛ? ସେ କହିଲେ, ମୋତେ ତ ଗୀତା ପଢ଼ିବାର ଜଣା ନାହିଁ। ଗୀତା ପଢ଼ିଲେ ମୁଁ ଶୁଦ୍ଧ ଅଶୁଦ୍ଧ ପଢ଼େ, ଲୋକେ ଉପହାସ କରନ୍ତି, ହସନ୍ତି। କିନ୍ତୁ ମୋ ଗୁରୁ ମୁଖରୁ ମୁଁ ଗୀତାର ତାତ୍ପର୍ଯ୍ୟ ଯେପରି ହୃଦୟଙ୍ଗମ କରିଛି, ବୁଝିଛି, ଗୀତା ପୋଥି ମୋ ହାତରେ ଧରିବା ମାତ୍ରେ ଭଗବାନ, ଅର୍ଜୁନ, ସେ ରଥ ଆଉ ସେ କୁରୁକ୍ଷେତ୍ର ଯୁଦ୍ଧଭୂମି ଏସବୁ ମୋର ହୃଦୟରେ ଆବିର୍ଭୂତ ହେଇଯାଆନ୍ତି। ତତ୍କ୍ଷଣାତ୍ ମୁଁ ହିଁ ଭାବ ବିଗଳିତ ହେଇଯାଏ। ମହାପ୍ରଭୁ କହିଲେ, ବାସ୍ତବରେ ପୃଥିବୀରେ ଗୀତା ପାଠ କରିବାର ଯୋଗ୍ୟତା ତୁମର ହିଁ ଅଛି। ଏବଂ ତାକୁ ଆଲିଙ୍ଗନ ଏପରି କଲେ, ତାର ସମସ୍ତ ବନ୍ଧନ ନଷ୍ଟ ହେଇଗଲା। ତାହେଲେ ଦେବାନନ୍ଦ ପଣ୍ଡିତ ଆଉ ଏ ଲୋକ ଭିତରେ ବିଚାର କରନ୍ତୁ। ଦେବାନନ୍ଦ ପଣ୍ଡିତ ବାସ୍ତବରେ ବିଦ୍ୟାବାନ ଥିଲେ, କିନ୍ତୁ କ୍ରିୟାବାନ ନଥିଲେ। କିନ୍ତୁ ଏ ଲୋକ ବିଦ୍ୟାବାନ ନହେଲେ ମଧ୍ୟ କ୍ରିୟାବାନ। ବାସ୍ତବରେ ଇଏ ଭକ୍ତି ଜାଣେ। ଇଏ ନିରକ୍ଷର ହେଲେ ମଧ୍ୟ ଗୋଲୋକପତିଙ୍କର ଦୃଷ୍ଟିରେ ଇଏ ଶାସ୍ତ୍ରଜ୍ଞ। କିନ୍ତୁ ଦେବାନନ୍ଦ ପଣ୍ଡିତ ବାକ୍ୟଦଣ୍ଡ ସହିବାକୁ ପଡ଼ିଲା। ତେଣୁ ଏଠାରେ ଯେଇ ଜନ କୃଷ୍ଣ ଭଜେ ସେ ବଡ଼ ଚତୁର। ଜଗତରେ ବାସ୍ତବରେ ସେ ବ୍ୟକ୍ତି ବୁଦ୍ଧିମାନ ଯେଉଁମାନେ ହରିଭଜନ କରନ୍ତି। ତେଣୁ ପଣ୍ଡିତ ଶବ୍ଦଟା ବାସ୍ତବରେ ରୂପାୟିତ ହେଇଛି ହରିଭକ୍ତଙ୍କ ପାଖରେ। ହରିଭଜନ ଯଦି ନାହିଁ, ତାହେଲେ ସକଳ ଗୁଣର ଅଧିକାରୀ ହେଲେ ମଧ୍ୟ କୌଣସି ଲାଭ ନାହିଁ। ଯେପରି ସୌନ୍ଦର୍ଯ୍ୟବାନ ଶରୀରରେ ଗୋଟିଏ ସାମାନ୍ୟ କୁଷ୍ଠ ରୋଗର ଛଉଟିଏ ସମଗ୍ର ସୌନ୍ଦର୍ଯ୍ୟକୁ ନଷ୍ଟ କରିଦିଏ, ସେହିପରି ହରି ବିମୁଖତା ଦୋଷ ସମଗ୍ର ଜୀବକୁ ନଷ୍ଟ କରିଦିଏ। ଯାହା ପାଖରେ ହରି ବିମୁଖତା ଗୁଣ ଅଛି ବା ଦୋଷ ଅଛି, ସିଏ କୌଣସି ସାଧନ ଦ୍ୱାରା ପବିତ୍ର ହେଇପାରେ ନାହିଁ। ଗୋଟିଏ ମଦ୍ୟପାତ୍ର ଲକ୍ଷେ ନଦୀରେ ଧୋଇଲେ ମଧ୍ୟ ସିଏ ଆଉ ପବିତ୍ର ହେଇପାରେ ନାହିଁ। ତେଣୁ ବିଷ୍ଣୁଦ୍ରୋହୀ ବ୍ୟକ୍ତିର ମଙ୍ଗଳ କେବେ ହେଲେ କୌଣସି ଜନ୍ମରେ, କୌଣସି ଯୁଗରେ, କୌଣସି କ୍ଷେତ୍ରରେ ହେଇପାରେ ନାହିଁ। ତେଣୁ ଶ୍ରୋତା ବନ୍ଧୁଗଣ, ହରିଭକ୍ତି ଅର୍ଜନ କରନ୍ତୁ, ପାଣ୍ଡିତ୍ୟ ଲାଭ କରନ୍ତୁ, ଦୁର୍ଲଭ ମାନବ ଜନ୍ମକୁ ସାର୍ଥକ।